ଇଏ ଅମରି କ୍ୟାରେକ୍ଟର ସିନେମାରେ ବହୁତ କମ୍, କିନ୍ତୁ ବହୁତ ଇମ୍ପାକ୍ଟ ଦେଇକରି ଯାଉଛି, କାରଣ ବହୁତ ଦିନରୁ ଚାଲୁଥିଲା, ଗୋଟେ କନଫ୍ୟୁଜନରେ ଥିଲା, କଣ୍ଟା କାହାର, କଣ୍ଟା କାହାର, କଣ୍ଟା କାହାର, ଭୂତ କିଏ, ଭୂତ କିଏ। ଫାଇନାଲି ଆଜି ରିଲିଜ୍ ହେଲା। ଆଉ ଆସନ୍ତୁ, ବହୁ ମାତ୍ରାରେ ଅରିଜିନାଲ କଣ୍ଟାକୁ ଦେଖନ୍ତୁ, ଅରିଜିନାଲ ଭୂତ ସହିତ ମିଲନ୍ତୁ, ଅରିଜିନାଲ ଅମରି ସହିତ ମିଲନ୍ତୁ। ଆଉ ରଜ ବଜାରରେ ମାନେ ସମସ୍ତଙ୍କୁ, ସମସ୍ତେ ଆପଣ ଭଲ ପାଇବା ଦିଅନ୍ତୁ। ଆମ ବୋଉ ବୁଟୁ ତରଫରୁ ସମସ୍ତଙ୍କୁ, ଆମ ଓଡ଼ିଆ ଦର୍ଶକମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା।
ଏମିତି ଗୋଟେ କ୍ୟାରେକ୍ଟର ଆପଣ କଲେ, ପୁରା ଜୀବନ୍ତ ଲାଗୁଥିଲା ଆପଣଙ୍କ କ୍ୟାରେକ୍ଟର, ଲୋକମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି, କ'ଣ କହିବେ?
ସେଟା ଆପଣମାନଙ୍କର ମାନେ ଦର୍ଶକମାନଙ୍କର ଏଇଟା ଭଲ ପାଇବା, ମାନେ ଏମିତି ଯଦି ଭଲ ପାଇବା ଆମେ ଦେଉଥିବେ, ମାନେ ପ୍ରତ୍ୟେକ ବର୍ଷ ମୁଁ ନୂଆ ନୂଆ କ୍ୟାରେକ୍ଟର ଆଣିକିରି ଦେଉଥିବି।
ଛେଳିକୁ କଞ୍ଚା କ'ଣ ପାଇଁ ଆପଣ ଖାଆନ୍ତି ଫିଲ୍ମରେ?
Because ସେ ଭୂତ।
ତ ଭାଇ, ସେତେବେଳେ ସୁଟିଂ ସେଟ୍ରେ ଯେତେବେଳେ ଛେଳିର ସିନ୍ ଗୋଟେ ଆସେ, ଆପଣ କଞ୍ଚା ଖାଉଥିବାର ସିନ୍ଟା କେମିତି କ'ଣ ସେତେବେଳେ ସୁଟିଂ ସେଟ୍ର ମାଲ ଥାଏ ଆପଣଙ୍କର?
ହଁ, ନାଇଁ, ସେଟା ବନା ହେଇଥିଲା ସବୁ, ସେଟା ସବୁ ବନା ହେଇଥିଲା। ଆଉ ସେଟା ଏଇଟା ସବୁ ଆକ୍ଟିଂ ପାର୍ଟଟା ନା।
ତ ଏଇଟା ଅରିଜିନାଲ ଛେଳି ଥିଲା ନା ସେତେବେଳେ?
ନାଇଁ, ଛେଳିଟା ଅରିଜିନାଲ ଥିଲା, କିନ୍ତୁ ଖାଇବାଟା ସେଟା ଆକ୍ଟିଂ କରାହଉଥିଲା।
ଗୋଟେ ମାଂସ ଆଉ ହାଡ଼ ଲଗା ଗୋଟେ ପିସ୍ଟା ପଡ଼ିଥିଲା, ସେଇଟା ଅରିଜିନାଲ ପିସ୍ ନା ଏଇଟା ଡେମୋ?
ହଁ, ସେଟା କିଛି ଅରିଜିନାଲଟା ଥିଲା। ନାଇଁ, ସେଟା କିଛି ଅରିଜିନାଲ ଥିଲା, କିଛି ଅରିଜିନାଲ ଥିଲା, ଆଉ କିଛି ଡମି ବନା ହେଇଥିଲା।
ଆଉ କେତେ ଆଶା ରଖୁଛନ୍ତି ଦର୍ଶକମାନେ, କେତେ ଭଲ ପାଇବା ଦେବେ ବୋଉ?
ମୁଁ ତ ପୁରା ଆଶା ରଖିଛି କି ରଜ ବଜାରରେ ପୁରା ବହୁତ ବଢ଼ିଆ ମାତ୍ରାରେ ଲୋକେ ଆସିବେ, ଦେଖିବେ। ଆଉ ସିନେମା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ, ମାନେ 3 ଘଣ୍ଟା ଜଣା ପଡ଼ିଲାନି। ସମସ୍ତେ ବହୁତ, ଯେତେ କ୍ୟାରେକ୍ଟର କରିଛନ୍ତି ସମସ୍ତେ ବହୁତ ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ। ଆଉ ବାବୁ ଭାଇ ଆଉ ଅପରାଜିତା ମ୍ୟାମ୍, ସମସ୍ତେ ବହୁତ ବଢ଼ିଆ କରିଛନ୍ତି, ଇନକ୍ଲୁଡ଼ିଂ ମି।
ବଢ଼ିଆ।
Okay, thank. ଇଏ ଅମରି କ୍ୟାରେକ୍ଟର ସିନେମାରେ ବହୁତ କମ୍, କିନ୍ତୁ ବହୁତ ଇମ୍ପାକ୍ଟ ଦେଇକରି ଯାଉଛି, କାରଣ ବହୁତ ଦିନରୁ ଚାଲୁଥିଲା, ଗୋଟେ କନଫ୍ୟୁଜନରେ ଥିଲା, କଣ୍ଟା କାହାର, କଣ୍ଟା କାହାର, କଣ୍ଟା କାହାର, ଭୂତ କିଏ, ଭୂତ କିଏ। ଫାଇନାଲି ଆଜି ରିଲିଜ୍ ହେଲା। ଆଉ ଆସନ୍ତୁ, ବହୁ ମାତ୍ରାରେ ଅରିଜିନାଲ କଣ୍ଟାକୁ ଦେଖନ୍ତୁ, ଅରିଜିନାଲ ଭୂତ ସହିତ ମିଲନ୍ତୁ, ଅରିଜିନାଲ ଅମରି ସହିତ ମିଲନ୍ତୁ। ଆଉ ରଜ ବଜାରରେ ମାନେ ସମସ୍ତଙ୍କୁ, ସମସ୍ତେ ଆପଣ ଭଲ ପାଇବା ଦିଅନ୍ତୁ। ଆମ ବୋଉ ବୁଟୁ ତରଫରୁ ସମସ୍ତଙ୍କୁ, ଆମ ଓଡ଼ିଆ ଦର୍ଶକମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା।
ଏମିତି ଗୋଟେ କ୍ୟାରେକ୍ଟର ଆପଣ କଲେ, ପୁରା ଜୀବନ୍ତ ଲାଗୁଥିଲା ଆପଣଙ୍କ କ୍ୟାରେକ୍ଟର, ଲୋକମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି, କ'ଣ କହିବେ?
ସେଟା ଆପଣମାନଙ୍କର ମାନେ ଦର୍ଶକମାନଙ୍କର ଏଇଟା ଭଲ ପାଇବା, ମାନେ ଏମିତି ଯଦି ଭଲ ପାଇବା ଆମେ ଦେଉଥିବେ, ମାନେ ପ୍ରତ୍ୟେକ ବର୍ଷ ମୁଁ ନୂଆ ନୂଆ କ୍ୟାରେକ୍ଟର ଆଣିକିରି ଦେଉଥିବି।
ଛେଳିକୁ କଞ୍ଚା କ'ଣ ପାଇଁ ଆପଣ ଖାଆନ୍ତି ଫିଲ୍ମରେ?
Because ସେ ଭୂତ।
ତ ଭାଇ, ସେତେବେଳେ ସୁଟିଂ ସେଟ୍ରେ ଯେତେବେଳେ ଛେଳିର ସିନ୍ ଗୋଟେ ଆସେ, ଆପଣ କଞ୍ଚା ଖାଉଥିବାର ସିନ୍ଟା କେମିତି କ'ଣ ସେତେବେଳେ ସୁଟିଂ ସେଟ୍ର ମାଲ ଥାଏ ଆପଣଙ୍କର?
ହଁ, ନାଇଁ, ସେଟା ବନା ହେଇଥିଲା ସବୁ, ସେଟା ସବୁ ବନା ହେଇଥିଲା। ଆଉ ସେଟା ଏଇଟା ସବୁ ଆକ୍ଟିଂ ପାର୍ଟଟା ନା।
ତ ଏଇଟା ଅରିଜିନାଲ ଛେଳି ଥିଲା ନା ସେତେବେଳେ?
ନାଇଁ, ଛେଳିଟା ଅରିଜିନାଲ ଥିଲା, କିନ୍ତୁ ଖାଇବାଟା ସେଟା ଆକ୍ଟିଂ କରାହଉଥିଲା।
ଗୋଟେ ମାଂସ ଆଉ ହାଡ଼ ଲଗା ଗୋଟେ ପିସ୍ଟା ପଡ଼ିଥିଲା, ସେଇଟା ଅରିଜିନାଲ ପିସ୍ ନା ଏଇଟା ଡେମୋ?
ହଁ, ସେଟା କିଛି ଅରିଜିନାଲଟା ଥିଲା। ନାଇଁ, ସେଟା କିଛି ଅରିଜିନାଲ ଥିଲା, କିଛି ଅରିଜିନାଲ ଥିଲା, ଆଉ କିଛି ଡମି ବନା ହେଇଥିଲା।
ଆଉ କେତେ ଆଶା ରଖୁଛନ୍ତି ଦର୍ଶକମାନେ, କେତେ ଭଲ ପାଇବା ଦେବେ ବୋଉ?
ମୁଁ ତ ପୁରା ଆଶା ରଖିଛି କି ରଜ ବଜାରରେ ପୁରା ବହୁତ ବଢ଼ିଆ ମାତ୍ରାରେ ଲୋକେ ଆସିବେ, ଦେଖିବେ। ଆଉ ସିନେମା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ, ମାନେ 3 ଘଣ୍ଟା ଜଣା ପଡ଼ିଲାନି। ସମସ୍ତେ ବହୁତ, ଯେତେ କ୍ୟାରେକ୍ଟର କରିଛନ୍ତି ସମସ୍ତେ ବହୁତ ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ। ଆଉ ବାବୁ ଭାଇ ଆଉ ଅପରାଜିତା ମ୍ୟାମ୍, ସମସ୍ତେ ବହୁତ ବଢ଼ିଆ କରିଛନ୍ତି, ଇନକ୍ଲୁଡ଼ିଂ ମି।
ବଢ଼ିଆ।
Okay, thank.